ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି କ'ଣ କହିଲେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି କିଚେନ୍ ରିଲେଟେଡ଼୍। ଆଉ ଆପଣମାନେ ଜାଣିଥିବେ କି ଏତେ ପ୍ରକାରର କିଚେନ୍ ଏସେନ୍ସିଆଲ୍ସ ଯାକ ଆସିଲାଣି, ଯେଉଁଟାକି ଆମର ଡେଲି ଲାଇଫ୍ରେ ଦରକାର ପଡ଼ୁଛି। କେବଳ ଆମର ଲାଇଫଷ୍ଟାଇଲ୍, ଆମର କିଚେନ୍ ରିଲେଟେଡ଼୍ କାମକୁ କେମିତି ସ୍ମୁଥଲି କରିହେବ, ସେଇଥିପାଇଁ ଏସବୁ ପ୍ରଡ଼କ୍ଟ ଆଜିକାଲି ବହୁତ ଭେରାଇଟିର ଆସିଲାଣି। ତ ସେତିକି ଭିତରୁ ମୁଁ ଆଜି ଆପଣଙ୍କ ସହିତ ଗୋଟେ 10ଟା ପ୍ରଡ଼କ୍ଟ ସେୟାର କରିବି, ମାନେ ବହୁତ କମନ୍ ପ୍ରଡ଼କ୍ଟ, ବଟ୍ କ'ଣ କହିଲେ ଆପଣଙ୍କ କିଚେନ୍ରେ ରହିବା ଦରକାର, ଯାହାକି ଆପଣଙ୍କର କାମକୁ ବହୁତ ହି ଫାଷ୍ଟ କରିଦେବ। ତ ସେଇଟା ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି। ତ ଫାର୍ଷ୍ଟ ଏଇଟା ଦେଖନ୍ତୁ, ଆମର ହେଉଛି ସ୍ପୁନ୍ ରେଷ୍ଟ। ଏଇଟା ନା ଆମ କିଚେନ୍ରେ ଏତେ ଦରକାର ଏଇ ପ୍ରଡ଼କ୍ଟଟା, ବିଲିଭ୍ କରିବେନି। ମାନେ ମୁଁ ଦେଖନ୍ତୁ, ଗ୍ୟାସ୍ ପାଖରେ ସବୁବେଳେ ଏମିତି ଗୋଟେ ସ୍ପୁନ୍ ରେଷ୍ଟ ରଖିବେ। ତ ଯେମିତିକି ଏଇଟା ଦେଖନ୍ତୁ, ଆପଣଙ୍କର ସ୍ପୁନ୍ରେ ଏମିତି ଆଣିକି ଏଇଠି ରଖିଦେଲେ, ଯାହାଫଳରେ ଆପଣଙ୍କର ସ୍ପୁନ୍ଟା ବଢ଼ିଆ ସେ ରଖିଲା। ଏଇଟାକୁ ଆପଣ ସବୁବେଳେ ଆପଣଙ୍କ ଗ୍ୟାସ୍ ପାଖରେ ରଖିପାରିବେ, ଯାହାକି ଇମିଡ଼ିଏଟ୍ ରୋଷେଇ କରିକି ଆପଣ ଏଇଟାକୁ ଗୋଟେ ସ୍ପୁନ୍ ରଖିପାରିବେ। ଆଉ ଯଦି ଭୁଲରେ ଆପଣଙ୍କ ପାଖରେ ଏମିତି ଜିନିଷ କିଛି ନଥିଲା, ଦେନ୍ ଆପଣ ଯଦି ଏମିତି ତଳେ ରଖିଦେବେ, ଦେଖନ୍ତୁ ତଳେ ରଖିଲା ପରେ କ'ଣ ହେବ, ଏଇଠି ଦେଖନ୍ତୁ ଦାଗ, ଏସବୁ ଦାଗ ହେଇଯାଏ। ତ ସେଥିପାଇଁ ଦାଗକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ କରନ୍ତୁ, ଏମିତି ଗୋଟେ ରଖନ୍ତୁ, ଯାହାଫଳରେ ଏଇଟା ଆକ୍ଚୁଆଲି ସ୍ପଟୁଲା ହୋଲ୍ଡର, ଯେଉଁଟାରେ କି ଆପଣ ସ୍ପଟୁଲା ରଖିପାରିବେ। ଆଉ ଏମିତି ଯଦି ସ୍ପୁନ୍ ରେଷ୍ଟ ରଖିନଥିବେ, ଦେଖନ୍ତୁ ଆମେ ପିଠପାତିଆକୁ କଡ଼େଇ ଉପରେ ବି ରଖିଦେଉ, କଡ଼େଇ ଉପରେ ଦେଖିଲା ବେଳକୁ ଛୁଇଁଲା ବେଳକୁ ପିଠପାତିଆ ପୁରା ତାତି ଯାଇଥିବ। ତ ସେଥିପାଇଁ ଆପଣ ଏମିତି ଗୋଟେ ସ୍ପୁନ୍ ରେଷ୍ଟ ରଖନ୍ତୁ, ଆପଣଙ୍କ ହାତ ବି ସେଫ୍ରେ ରହିବ। ନହେଲେ କେତେବେଳେ ମୁଁ କେତେ ଥର ଏମିତି ଚେଙ୍କା ଖାଇଛି ମୁଁ ନିଜେ ଜାଣିଛି। ଯେଉଁଟାକି ଏଇଟା ବହୁତ ହି ନେସେସରି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଆର ପ୍ଲାଷ୍ଟିକ୍ ବି ଆସୁଛି, ଆର ସିଲିକନ୍ ବି ଆସୁଛି, ଆର ବହୁତ ଭେରାଇଟି ଆସୁଛି, ବଟ୍ ଏମିତିଆ ଷ୍ଟିଲ୍ଟା ମୋତେ ନେବାକୁ ଇଚ୍ଛା ହେଲା, କାହିଁକି ଯେ ଏଇଟାକୁ ବଢ଼ିଲା ଆସେ ଯେତେବେଳକୁ ଆପଣଙ୍କର ବାସନ ମଜାଯିବ ସେଇ ସମୟରେ ଏଇଟାକୁ କ୍ଲିନ୍ କରିପାରିବେ। ତାପରେ ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର ଏଇ ପଟାଟୋ ମେସର। ଏସବୁ କମନ୍ ଆପଣମାନଙ୍କ ପାଖରେ ବି ଥାଇପାରେ, ବଟ୍ ମୁଁ ଆପଣଙ୍କୁ ଗୋଟେ ନେସେସରି ପ୍ରଡ଼କ୍ଟ ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇ ଯେଉଁ ପଟାଟୋ ମେସର ଅଛି, ମୋତେ ଆକ୍ଚୁଆଲି ମୁଁ ଆର ବହୁତ ୟୁଜ୍ କରେ। କେବଳ ପଟାଟୋ ମେସର ସିନା ଆର ନା, ମୁଁ ଆକୁ କେତେ ପ୍ରକାରର ୟୁଜ୍ କରେ। ଯେମିତିକି ଆମର ପଟାଟୋ ତ ମ୍ୟାଶ୍ କରିବାକୁ ମୁଁ ୟୁଜ୍ କରେ। ଆମର ଯେତେବେଳକୁ ଦେଖୁଥିବେ, ମୁଁ ହାଣ୍ଡିଶାଳ ଭିଡ଼ିଓରେ ଦେଖିଥିବେ, ଯେତେବେଳକୁ ମୁଁ କ୍ଷୀରି ବନାଏ, କ୍ଷୀରିକୁ ବି ଭଲସେ କ୍ଷୀର ସହିତ ମିକ୍ସ କରିବା ପାଇଁ ବି ଏଇଟା ୟୁଜ୍ କରେ। କେବଳ ପଟାଟୋ ମେସର ପାଇଁ ନା, ମୁଁ ଡାଲି ବି ଏଥିରେ ଘୋଟେ, କାରଣ ମୋତେ ସେ ଘୋଟଣିରେ ଘୋଟିଲା ବେଳକୁ ଟିକେ ଟାଇମ୍ ଲାଗେ। ଯଦି ଟିକେ ଡାଲି କଞ୍ଚା ପଡ଼ିଗଲା, ଦେନ୍ ଏଇଥିରେ ଆପଣ ପ୍ରେସ୍ କରିଦେବେ, ବଢ଼ିଆ ସେ ମିକ୍ସ ହେଇଯିବ। ବହୁତ ଜିନିଷ ବହୁତ କାମରେ ଏଇଟା ୟୁଜ୍ ହୁଏ। ତାପରେ ରହିଲା ଏଇଟା ହେଉଛି ଆମର ଷ୍ଟେନର। ଷ୍ଟେନର ବି ଆପଣମାନଙ୍କ ପାଖରେ ଥିବ। ଏ ଷ୍ଟେନର ମାନେ ଏତେ ନେସେସରି ହେଇଗଲାଣି। ଦେଖନ୍ତୁ, ଆମେ ଆଗେ ଘରେ ଦେଖିନଥିବେ ଗୋଟେ ଚଲେଇଲା ପାଇଁ ଥାଏ ଚାଲୁଣି ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ର ଥାଏ। ତ ସେଇଟା ତ ମାନେ ଆଜିକାଲି କ'ଣ କଲେ ସେଇ ପ୍ଲାଷ୍ଟିକ୍ଟା କେବଳ ଚଲେଇବା ପାଇଁ ହିଁ ୟୁଜ୍ ହୁଏ, ଅଦର ଦେନ୍ ଆଉ ମାନେ ଆମେ ଯେଉଁ ଗରମ ଜିନିଷ ରଖାରଖି କରିବା ଏଇସବୁ ଜିନିଷରେ ସେଇଟା ୟୁଜ୍ ହେଇପାରେନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ମୁଁ ଏଇ ଯେଉଁ ଆମର ଷ୍ଟେନର ଗୋଟେ ଆଣିଛି। ଏଇ ଷ୍ଟେନରଟା ନା କେବଳ ଖାଲି ନୁହଁ ଆପଣ ଚଲେଇବେ, ଏଥିରେ କୌଣସି ପନିପରିବା ଆପଣ ଧୋଇବାକୁ ବି ରଖିପାରିବେ। ପାସ୍ତା ବନେଇଲେ, ଚାଉମିନ ବନେଇଲେ, ନୁଡ଼ଲ୍ସ ବନେଇଲେ, ଏଇଟାକୁ ଷ୍ଟେନ୍ କରିବା ପାଇଁ ବି ଆପଣ ଏଇଟା ୟୁଜ୍ କରିପାରିବେ। ତ ଏଇଟା ଯେହେତୁ ଆମର ଷ୍ଟିଲ୍ଟା, ସେଥିପାଇଁ ଆକୁ ମାନେ ଗରମ କାମ କରିବା ପାଇଁ ବି ଏଇଟା ଆମେ ୟୁଜ୍ କରିପାରିବା। ଆର ବହୁତ ପ୍ରକାରର ସାଇଜ୍ ଆସୁଛି, ମାନେ ବଡ଼ ଆହୁରି ବହୁତ ବଡ଼ ବି ଆସୁଛି, ଭାତ ଛାଣିବା ପାଇଁ ବି ଆର ସାଇଜ୍ ଆସୁଛି। ବହୁତ ପ୍ରକାରର, ବହୁତ ଭେରାଇଟି, ବହୁତ ସାଇଜ୍ର ସାଇଜ୍ ଯାକ ଆସୁଛି। ତ ମୋତେ ଏଇଟା ଗୋଟେ ଭଲ ଲାଗିଲା। ତ ଏଇଟା ଗୋଟେ ନିହାତି କିଚେନରେ ରହିବା ଜିନିଷ। ତାପରେ ରହିଲା ଏଇ ଚପର। ଚପର କଥା ମୁଁ ଆପଣମାନଙ୍କୁ କ'ଣ କହିବି, ଚପର ତ ଏତେ କାମରେ ଆସେ। ଇନଷ୍ଟାଣ୍ଟ ପିଆଜ କାଟିଦେଲ, ଛୋଟ ଛୋଟ କାଟିଦେଲ, ଗାଜର କାଟିଦିଅ, ଯାହା ବି ଆପଣ ଭେଜିଟେବଲ୍ ଚପ୍ କରିବାକୁ ଚାହୁଁଛନ୍ତି, ଏଇଥିରେ ଜଷ୍ଟ ଆପଣ ଟିକେ ଟାଣିଦେଲେ ସବୁ କଟାକଟି ହେଇଯିବ। ଆଉ ଚପରରେ ଦେଖନ୍ତୁ କେମିତି ଅଛି। ଏଥିରେ ଆପଣ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ କଲାବେଳକୁ କେବେ ବି ମାନେ ଗାଜର ହେଲା, ବିନ୍ସ ହେଲା, ପିଆଜ ହେଲା, କାଟିବାକୁ ବହୁତ ଇଜି। ତ ଏଇଟା ସମସ୍ତଙ୍କ ଘରେ ଘରେ ଥିବ, ଏଇଟା ନିହାତି ଆବଶ୍ୟକ। ତ ମୁଁ ଏଇଠି ଆମର ପିଆଜ କଞ୍ଚା ଲଙ୍କାକୁ ଚପ୍ କରିବି, ଆଉ ଆଖି ଫାଖି ଆଉ କିଛି ପୋଡ଼ିବନି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଏଇଠି ଅନିଅନ୍ ଚପ୍ ହେଇଗଲା। ଆପଣଙ୍କୁ ଯଦି ଆହୁରି ଛୋଟ କରିବାର ଅଛି, ଦେନ୍ ଏଇଟାକୁ ଆହୁରି ଅଧିକା ଚପ୍ କଲେ ଏଇଟା ଆହୁରି ଅଧିକା ଚପ୍ ହେଇଯିବ। ତ ବର୍ତ୍ତମାନ ଆମର ଏଇଠି ପିଆଜ ରେଡ଼ି।
ଏଇ ଚପର ଗୋଟେ ନିହାତି ରଖନ୍ତୁ। ମୁଁ ଆଉ ଜାଣିଛି ବି ଆପଣମାନଙ୍କ ପାଖରେ ଥିବ, ବଟ୍ ଏଜ୍ ଏ ପ୍ରଡ଼କ୍ଟ ମାନେ କିଚେନ୍ ଏସେନ୍ସିଆଲ୍ସରେ ଏଇଟା ଆସୁଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚପର ଗୋଟେ ନିହାତି ଆପଣଙ୍କ କିଚେନ୍ରେ ରଖନ୍ତୁ। ଆଉ ରହିଲା ଏଇ ଗ୍ରେଟର। ଦେଖନ୍ତୁ, ଏଇ ଯେଉଁ ଆମର ଛୋଟ ଗ୍ରେଟର, ଗ୍ରେଟର ତ ସମସ୍ତଙ୍କ ପାଖରେ ଥିବ, ସବୁ ପ୍ରକାର ବହୁତ ଭେରାଇଟି ଥିବ, କିନ୍ତୁ ଏଇ ଯେଉଁ ଛୋଟ ଗ୍ରେଟର, ମାନେ ଯେଉଁ କୁହନ୍ତିନି କି ଛୋଟ ସାପର ବିଷ ବେଶୀ, ଏଇ ଛୋଟ ଗ୍ରେଟରର ବହୁତ ହି କାମ।
ଯେମିତିକି ଏତିକି ଟିକେ ଅଦା ଅଛି, ଆପଣଙ୍କୁ ଏମିତି ଗ୍ରେଟ୍ କରିବାର ଅଛି, ଦେନ୍ ଏଇଟା ଆରାମସେ ଆପଣ ଗ୍ରେଟ୍ କରିପାରିବେ। ତ ଏଇଟା କ'ଣ କହିଲେ, ଆପଣଙ୍କୁ ଯେମିତି ଚା ବନେଇବାକୁ ହେଲା କି କ'ଣ ଇନଷ୍ଟାଣ୍ଟ ଯଦି ଉପମା ବନେଇବାକୁ ହେଲା, ତ ଏମିତି ଜଷ୍ଟ ଆପଣ ଗ୍ରେଟ୍ କରିଦେଲେ ବହୁତ ଭଲ। ଏତେ ବଡ଼ ବଡ଼ ସାମାନ କାଢ଼ିବା ତ କିଛି ଆବଶ୍ୟକ ନାହିଁ। ଆଉ ଏଇଠି ଦେଖନ୍ତୁ, ସେମିତି ଆମର ଆଳୁକୁ ବି ଆପଣ ଚାହିଁଲେ ଏମିତି ଗ୍ରେଟ୍ କରିଦେବେ। ଇଏ ଦେଖନ୍ତୁ, ପନିର ବି ଆପଣ ଗ୍ରେଟ୍ କରିପାରିବେ ଏଥିରେ, ସବୁ କିଛି ଏଥିରେ ଗ୍ରେଟ୍ କରିପାରିବେ।
ତ ଏମିତି ଗୋଟେ ମିନି ଗ୍ରେଟର ରଖନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ରଶ ଅଛି, ଏ ବ୍ରଶ ହେଉଛି କ'ଣ କହିଲେ ବୋଟଲ କ୍ଲିନ୍ କରିବା ପାଇଁ।
ଦେଖନ୍ତୁ, ଏଇ ଯେଉଁ ଛୋଟ ବ୍ରଶ ଦେଖୁଛନ୍ତି, ଆପଣ ଚାହିଁଲେ ଯଦି ଛୋଟ ପିଲାଙ୍କ ବୋଟଲ ଅଛି, ବୋଟଲ ବି ଆପଣ ଏମିତି ବ୍ରଶ ମାନଙ୍କରେ କ୍ଲିନ୍ କରିପାରିବେ। ତ ଏଇଟା ବୋଟଲ ପାଇଁ ବି କାମରେ ଆସିବ। ଆଉ ଯେହେତୁ ବୋଟଲ ମାନେ ମୋ ପାଖରେ ମାନେ କିଡ଼୍ସ ତ ନାହାନ୍ତି, ତ ସେଥିପାଇଁ ମୁଁ ଏସବୁ ଜାଗା ନା କିଚେନ୍ ପାଇଁ ୟୁଜ୍ କରେ। ଯେମିତିକି ଆପଣ କାଚ ବୋଟଲକୁ କ୍ଲିନ୍ କଲାବେଳକୁ ଏଇଟା ହେଲ୍ପ କରିବ, ଆପଣଙ୍କର ଅଏଲ୍ ବୋଟଲକୁ କ୍ଲିନ୍ କରିବାକୁ ହେଲ୍ପ କରିବ, ମସଲା ଗୁଣ୍ଡ ଡବା ଯାକ କ୍ଲିନ୍ କରିବାକୁ ହେଲ୍ପ କରିବ। ତ ଏଇଟା ଗୋଟେ ଆପଣ ସବୁବେଳେ କିଚେନ୍ରେ ରଖନ୍ତୁ, ଯାହାଫଳରେ ଆପଣଙ୍କର ବୋଟଲ ଫୋଟଲ ସବୁ କ୍ଲିନ୍ କରିବା ପାଇଁ ବହୁତ ହେଲ୍ପ ହେବ। ଆଉ ଦେଖନ୍ତୁ, ଏଇଟା ତ ଛୋଟ ଛୋଟ ଅଛି, ଆଉ ଏଇଠି ଦୁଇଟା ଆମର ବଡ଼ ବଡ଼ ଆଇଟମ୍ ଅଛି। ଏଇଟାକୁ ଯେମିତିକି ମୁଁ ବୋଟଲ କ୍ଲିନ୍ କରିବା ପାଇଁ ୟୁଜ୍ କରେ। ତ ଆପଣମାନେ ଜାଣିଥିବେ, ପାଣି ବୋଟଲ ମାନେ ଏଭ୍ରି ୱିକ୍ରେ ଆପଣଙ୍କୁ ବୋଟଲ କ୍ଲିନ୍ କରିବାକୁ ପଡ଼ୁଥିବ। ତ ଦେନ୍ ଆପଣ ଏମିତି ଗୋଟେ ବ୍ରଶ୍ ଯାକ ରଖନ୍ତୁ, ଯାହାଫଳରେ ଆପଣ ବୋଟଲକୁ ଆପଣ ସବୁବେଳେ କ୍ଲିନ୍ କରିକି ରଖିପାରିବେ।
ତ ଆପଣଙ୍କ କିଚେନରେ କ୍ଲିନିଂ କରିବା ପର୍ପଜରେ ଏମିତି ବ୍ରଶ ରଖନ୍ତୁ। ଆଉ ରହିଲା ଦେଖନ୍ତୁ ଏଇଠି ଆମର ହ୍ୟାଣ୍ଡ ବ୍ଲେଣ୍ଡର। ଏଇ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡର, ଏଇ ହ୍ୟାଣ୍ଡ ବ୍ଲେଣ୍ଡର ନା ବହୁତ କାମରେ ଆସେ। ଇଲେକ୍ଟ୍ରିକ୍ ବ୍ଲେଣ୍ଡର ରଖନ୍ତୁ, ବଟ୍ ଏଇ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରରେ ସାଙ୍ଗେ ସାଙ୍ଗେ ଆପଣ ମାନେ କ'ଣ କହିଲେ ବଟର ମିଲ୍କ ବନେଇଦେଲେ, ଆପଣଙ୍କୁ ଯଦି ଅଟା ଚକୁଳି କରିବାର ଅଛି ଆକୁ ଭଲସେ ମିକ୍ସ କରିଦେଇ ପାରିବେ, ମାନେ ସବୁଥିରେ ଏଇଟା କାମରେ ଆସେ। ଆଉ ମୁଁ କହୁନି ଏଇସବୁ ଜିନିଷ ଆପଣଙ୍କ ପାଖରେ ନଥିବ, ଯଦି ଥିବ ତ ବହୁତ ଭଲ, ଯଦି ନାହିଁ ଏକାଥରେ କେବେ ଇନଭେଷ୍ଟ କରନ୍ତୁନି, ମାସକୁ ଗୋଟେ ଗୋଟେ କରନ୍ତୁ, ଯେଉଁଟାକି ଆପଣଙ୍କୁ ଜଣାପଡ଼ିବନି। ଏକାଥରେ କିଣିଲେ ସମସ୍ତଙ୍କୁ କଷ୍ଟ ଲାଗିବ। ଏଇଗୁଡ଼ା ସବୁ ମୋର କେଉଁ ବର୍ଷେ ବର୍ଷେ ହେଇଗଲାଣି ଜିନିଷ ଯାକ। ଆକ୍ଚୁଆଲି କ'ଣ କହିଲେ କିଚେନକୁ ଧୀରେ ଧୀରେ ସେଟ୍ କଲା ବେଳକୁ ଏସବୁ ଜିନିଷ ଆସୁଛି, ତ ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିବା ହିଁ ବେଟର୍, କି ଏଇ ଛୋଟ ଛୋଟ ଜିନିଷ କିଚେନରେ ରହିବା ଦରକାର। ଆଉ ଏଇଠି ଦେଖନ୍ତୁ ଆମର ଏଇଟା ହେଉଛି ଅଏଲ୍ ବ୍ରସ୍। ଏଇ ଅଏଲ୍ ବ୍ରସ୍ ହେଉଛି ମୋତେ ବହୁତ ଭଲ ଲାଗିଲା। ଅଏଲ୍ ବ୍ରସ୍ ବହୁତ ଭେରାଇଟିର ଆଜିକାଲି ଆସୁଛି, ମୁଁ କହୁନି କେବଳ ଏଇଟା ଆପଣ କିଣନ୍ତୁ, ବଟ୍ ଏଇ ଯେଉଁ ଅଏଲ୍ ବ୍ରସ୍ ଅଛି ଏଇଥିରେ ମାନେ ଆରାମସେ ଆପଣ ବେଶୀ ଆଉ ଅଏଲ୍ ଆପଣଙ୍କର ପରଟା ବନେଇଲା ବେଳକୁ ଟିକେ ଅଧିକ ଢାଳି ହେଇଯାଉଥିବ, ଆଉ ଯେତେବେଳକୁ ଷ୍ଟଫିଂରେ ଆପଣ ଯେତେବେଳକୁ ଅଏଲ୍ଟା ଦିଅନ୍ତି ସେତେବେଳକୁ ଟିକେ ଅଧିକା ହେଇଯାଉଥିବ, ତ ସେଇ ଯେଉଁ ଅଧିକା ତେଲଟା ଢାଳି ହେଇଯାଏ ସେଥିପାଇଁ ଆପଣ ଏଇଟା ୟୁଜ୍ କରନ୍ତୁ। ଏଇଥିରେ ବହୁତ କମ୍ କମ୍ ତେଲ ଆସିବ ଆଉ ବହୁତ ବଢ଼ିଆ, ମାନେ ମୋତେ ବହୁତ ଭଲ ଲାଗିଲା। ଏଥିରେ ଅଏଲ୍ ଷ୍ଟୋର୍ କରିକି ରଖିବ ପରଟା ବନେଇଲା ବେଳକୁ, ଆଉ ଆପଣଙ୍କର କୌଣସି ଜିନିଷ ମାନେ କାହା ଉପରେ ଅଏଲ୍ ଗ୍ରୀସ୍ କଲା ବେଳକୁ, କେକ୍ରେ ଅଏଲ୍ ଗ୍ରୀସ୍ କଲା ବେଳକୁ, ଏ ସବୁଥିରେ ଏଇ ଅଏଲ୍ ବ୍ରସ୍ଟା ବହୁତ ହେଲ୍ପଫୁଲ୍। ତ ଆପଣ ଗୋଟେ ଏମିତି ଅଏଲ୍ ବ୍ରସ୍ ରଖନ୍ତୁ, ରିଲେଟେଡ଼ ଏମିତି ନ ରଖନ୍ତୁ, ଅଲଗା ଟାଇପ୍ର ରଖନ୍ତୁ, ବଟ୍ ରଖନ୍ତୁ, ଯେଉଁଟାକି ବହୁତ ବଢ଼ିଆ କାମରେ ଆସିବ। ଏବେ ଦେଖିଦିଅନ୍ତୁ ଏ ପ୍ରଡ଼କ୍ଟର ୟୁଜ୍।
ଅଏଲ୍ ଗ୍ରୀସ୍ କରିବା ପାଇଁ ବୋତଲଟା ବହୁତ ହି ହେଲ୍ପଫୁଲ୍। ଆଉ ଏଇଟା ଦେଖନ୍ତୁ, ଆମର ହେଉଛି ପୁରା କାଚର ଏଇଟା ଅଛି। ଆଉ ଏଇଠି ଦେଖିପାରୁଛନ୍ତି ଆପଣ, ଏଇ ଯେଉଁ ଅଛି ସ୍ପଞ୍ଜଟା, ଏଇଟାକୁ ଜଷ୍ଟ ଏମିତି ଯଦି ଚିପି ଦେବେ ତ ଆପଣଙ୍କର ତେଲ କ'ଣ କରିବ, ଏଇଠି ଆଣିକି ଷ୍ଟୋର୍ ହେଇଯିବ। ଦେଖନ୍ତୁ, ଏଇଠି ଆସିକି ଷ୍ଟୋର୍ ହେଇଯିବ। ସକ୍ସନ୍ ଯେମିତି ଆପଣ ଜାଣିଥିବେ, ଏମିତି ଚିପିଦେଲେ ସେ ତେଲଟା ଉପରକୁ ଉଠି ଆସିବ। ତାପରେ ଆପଣ ଏଇଟାକୁ ପରଠାରେ ହଉ କି ଆପଣଙ୍କର କେକ୍ ଟିନ୍ରେ ହଉ, କେଉଁଥିରେ ବି ଅଏଲ୍ ଗ୍ରୀସ୍ କରିବା ପାଇଁ ବହୁତ ଇଜି ହେବ ଆଉ ବେଶୀ ଏକ୍ସଟ୍ରା ଅଏଲ୍ ନଷ୍ଟ ହେବନି। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ବି ଏଇଟା ନୂଆ ଏବେ ବର୍ତ୍ତମାନ ଟ୍ରାଏ କରିବି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ଆମର କାଚ ବୋଟଲ। ଆପଣ ଏମିତି ତେଲ ଫିଲ୍ କରିବେ ଯେମିତିକି ଏଇ ଜିନିଷଟା ସେଠି ଟଚ୍ ହେବ, ତେବେ ଯାଇକି ଆପଣ ଯେତେବେଳେ ଏଇ ଉପରୁ ପ୍ରେସ୍ କରିବେ, ଦେନ୍ ଏଇଠୁ ତେଲଟା ଏଇ ସେକ୍ସନକୁ ଯିବ। ତ ଏଇଠି ଦେଖନ୍ତୁ, ମୁଁ ଆମର ତେଲ ରଖିଲି ଆଉ ଏଇଟାକୁ ଆମର ବୁଡ଼େଇଦେବା। ଭିତରେ ପୁରା ପଶିକି ଅଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ତେଲରେ ଆମର ପୁରା ସାର ନୋଜେଲଟା ପଶିକି ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଟାଇଟ୍ କରିକି ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଥିରେ ବିଲକୁଲ ବି ତେଲ ଲାଗିନି, ଠିକ୍ ଅଛି। ଦେନ୍ ମୁଁ ଏଇଥିରେ ରଖିଲି, ଉପରେ ଜଷ୍ଟ ଏମିତି ପ୍ରେସ୍ କଲି। ପାଖରୁ ଦେଖନ୍ତୁ, ଜଷ୍ଟ ଏମିତି ପ୍ରେସ୍ କଲେ ଦେଖନ୍ତୁ ତେଲ ଉପରକୁ ଉଠିଲା। ଆଉ ଏଇଥିରେ ଦେଖନ୍ତୁ ତେଲ ରହିଲା। ତ ଆପଣ ଯେତେବେଳକୁ ବି କେଉଁଥିରେ ଆପଣ ଗ୍ରୀସ୍ କରିବାକୁ ଅଛି କି ଆପଣ କଡ଼େଇରେ ବି ତେଲ ପକାଇବାକୁ ଯାଉଛନ୍ତି, ଦେନ୍ ଏମିତି ଡ୍ରପ୍ ଡ୍ରପ୍ କରିକି ପକାଇବେ। ବହୁତ ଅଳ୍ପ ଅଳ୍ପ ତେଲରେ ଆପଣଙ୍କର କୁକ୍ ବି ହେବ।
ତାପରେ ଆସିଲା ଦେଖନ୍ତୁ, ଏଇଟା ହେଉଛି ଆମର ପିଜା କଟର। ପିଜା କଟର ମାନେ ଆମେ ମାନୁଛେ ପିଜା କଟର ବଦଳରେ ଆମେ ଛୁରୀ ବି ୟୁଜ୍ କରିପାରିବା, ବଟ୍ ଯଦି ପିଜା କଟର ଟିକେ ରଖୁଛନ୍ତି ଟିକେ ଷ୍ଟାଇଲ୍ ଭଳିଆ ଲାଗିବ। ଆଉ କ'ଣ କହିଲେ, ପିଜା ଟିକେ କାଟିଲା ବେଳକୁ ଭଲ ଲାଗିବ। ଏଥିରେ ପିଜା ବେଲି ନାହିଁ, ଏଥିରେ ଅମଲେଟ୍ ହଉ, ବ୍ରେଡ଼୍ ହଉ, ପରଠା ହଉ, କିଛି ବି ବଢ଼ିଆ ସେ କାଟିପାରିବେ। ନିମକି ବନେଇଲା ବେଳକୁ ଏଇଟାକୁ ୟୁଜ୍ କରିପାରିବେ। ସବୁଥିରେ ପିଜା କଟର ଥିବ ଯଦି ଆରାମସେ ଏମିତି ବୁଲେଇଦେବେ, ବଢ଼ିଆ ବନିଯିବ।
ଏଇ ଯେଉଁ ପିଜା କଟର ଅଛି, ଏଇ ପିଜା କଟରରେ କେବଳ ମାନେ ନାହିଁ ପିଜା ହିଁ ଆପଣ କଟ୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ଏଇଠି ଗୋଟେ ଅନୱାଣ୍ଟେଡ଼ ସାଇଡ଼୍ ଆଇଟମ୍କୁ କଟ୍ କରିବାର ଅଛି, ତ ମୁଁ ତାକୁ ଆରାମସେ ଏମିତି କରିକି କଟ୍ କରିପାରିବି। ମୁଁ ଆପଣଙ୍କୁ ସବୁ ୟୁଜ୍ଟା ତାର ଦେଖାଉଛି। ତ ଏମିତି କଟ୍ କଲେ ଦେଖନ୍ତୁ ଏଇଠି ଆପଣଙ୍କର କେତେ ସୁନ୍ଦର ସାଇଡ଼୍ରେ କଟ୍ ହେଇକି ପଳେଇ ଆସିଲା। ତାପରେ ଏଇଟାକୁ ଦେଖନ୍ତୁ, ମୁଁ ଆଉ ଗୋଟେ କଟ୍ କରିବି। ଏଟାକୁ ଏମିତି ମଝିରୁ ଯଦି ଆପଣ କଟ୍ କରୁଛନ୍ତି, ପିଜାକୁ ଯେମିତି କାଟିଲା ଭଳିଆ ମୁଁ ଏଇଠି ପରଟାକୁ କାଟୁଛି। ତ ଇଏ ଦେଖନ୍ତୁ ଆମର କେମିତି ସ୍ଲାଇସ୍ ହେଇକି ବାହାରି ପାରିଲା।
ତାପରେ ଆସିଗଲା ଦେଖନ୍ତୁ, ଏଇଟା ହେଉଛି ଆମର ଓଭେନ୍ ଗ୍ଲୋଭ୍ସ। ଏଇ ଓଭେନ୍ ଗ୍ଲୋଭ୍ସ ନା ସତରେ କହୁଛି, ଖାଲି ମାନେ ନାହିଁ ଆମେ କପଡ଼ାରେ ହିଁ ଭାତ ଗାଳିବା, ଏଇଟା ନା କିଚେନରେ ନିହାତି ଆବଶ୍ୟକ। ଓଭେନ୍ ପାଇଁ କେବଳ ନୁହଁ, ଆପଣ ନର୍ମାଲ ଗ୍ୟାସ୍ରେ ବି କୌଣସି ଜିନିଷ ୟୁଜ୍ କଲା ବେଳକୁ ଗରମ ଜିନିଷ ଧରିବା ପାଇଁ ଏଇ ଓଭେନ୍ ଗ୍ଲୋଭ୍ସଟା ଥିଲେ ଭଲ। କିଚେନ୍ କାଉଣ୍ଟରରେ ଏତେ କପଡ଼ା କପଡ଼ା ହେଇକି ରହିବନି। କପଡ଼ା କେବଳ ରଖନ୍ତୁ ହାତ ପୋଛିବା ପାଇଁ, ବଟ୍ ଏଇ ଗ୍ଲୋଭ୍ସଟା ସବୁବେଳେ ଆପଣଙ୍କର ମାନେ ହଟ୍ ପଟ୍ ଧରିବା ପାଇଁ ଏଇଟାକୁ ୟୁଜ୍ କରନ୍ତୁ। ତ ଏଇଟା ବି ଗୋଟେ ନିହାତି ନେସେସରି ଜିନିଷ କିଚେନରେ ରହିବା ଦରକାର। ତ ଏଇଟା ହେଉଛି ସବୁଠୁ ନେସେସରି ଜିନିଷ, ଏଇଟା ହେଉଛି ଆମର ସିଲିକନ୍ ମ୍ୟାଟ୍। ଏଇ ସିଲିକନ୍ ମ୍ୟାଟ୍ରେ ଆପଣଙ୍କର ଗରମ ଭାତ ଗାଳି ସାରିଲେ ରଖିଦେଇପାରିବେ। କାଉଣ୍ଟରରେ ଯେତେବେଳେ ରଖନ୍ତି ନା, ଆପଣଙ୍କର କୌଣସି ସ୍ଲାବ୍ ଉପରେ ଯେତେବେଳେ ରଖନ୍ତି, କିଚେନ୍ ସ୍ଲାବ୍ ଉପରେ, ସିଏ କ'ଣ ହୁଏ ନା ବେଳେବେଳେ ଦାଗ ହେଇଯାଏ। ଯେ କଡ଼େଇରେ କାଳେ ତେଲ ଲାଗିଥାଏ, ସେଇଟା ବି ଆପଣଙ୍କର କାଉଣ୍ଟରକୁ ଦାଗ କରିଦିଏ। ଆଉ ବେସିକାଲି ହ୍ୱାଇଟ୍ କଲର୍ ଯେତେକୁ ଆମର ଗ୍ରାନାଇଟ୍ ପଡ଼ୁଛି ନା, ସେଥିରେ ତ ଟିକେ ଦେଖାଗଲେ ମାର୍କଟା ଦେଖାଯାଏ। ସେଥିପାଇଁ ଯଦି ଏମିତି ସିଲିକନ୍ ମ୍ୟାଟ୍ ରଖୁଛନ୍ତି ଆପଣ, ଏଇ ମ୍ୟାଟ୍ ଉପରେ ଆପଣଙ୍କର ଗରମ ବାସନ ଯାକ ରଖିପାରିବେ, ଯାହାଫଳରେ ଆପଣଙ୍କର କାଉଣ୍ଟରଟା ଭଲ କ୍ଲିନ୍ ହେଇକି ରହିବ, କୌଣସି ଦାଗ ହେବନି। ଦେନ୍ ଏଇଟା ଗୋଟେ ନିହାତି ନେସେସରି ଜିନିଷ, ଏଇଟା ଆପଣ କିଚେନରେ ରଖିବା ଦରକାର। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ କହିଲେ ସିଙ୍କ ଅର୍ଗାନାଇଜର। ମାନେ ମୋତେ ଲିଟରାଲି କହୁଛି, ଏଇଟା ଏତେ ଭଲ ଲାଗିଲା। ସିଙ୍କରେ ଆପଣ ଦେଖନ୍ତୁ, ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦାଗ ହେଇଯାଏ।
ଏଇଠି ଦେଖନ୍ତୁ, ଆମର ସିଙ୍କ ଉପରେ ସବୁ ଆମର ଯେଉଁ ଭିମ୍ ଲିକ୍ୱିଡ଼ ଏସବୁ ରଖାଯାଉଛି ନା, ତ ଏଇଠି ନା ପାଣି ଅଂଶଟା ଲାଗିକି ରହିଥାଉଛି। ତ ସେଥିପାଇଁ ଦେଖିପାରୁଛନ୍ତି କଳା କଳା ଫଙ୍ଗସ୍ ଟାଇପ୍ର ଆସୁଛି, ଯେଉଁଟାକି ମୋତେ ବହୁତ ହି ଗନ୍ଧିଆ ଲାଗୁଛି। ତ ମୁଁ କ'ଣ କରୁଛି, ସେଥିପାଇଁ ଗୋଟେ ଭଲ ଜିନିଷ ମୁଁ କିଣିଛି, ସେଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ, ଯେଉଁଥିରେ କି ଆପଣ ଏ ଲିକ୍ୱିଡ଼ ବଗେରା ସବୁ ରଖିପାରିବେ ଆଉ ତା ପାଣିଟା ଏଇଠି ଆପଣଙ୍କର ଷ୍ଟେନ୍ ହେଇକି ତଳେ ପଡ଼ିଯିବ। ତ ଏଇଟା ହେଉଛି ନା ଆଡ଼ଜଷ୍ଟେବୁଲ୍, ଆପଣଙ୍କର ବେସିନ୍ ଯେଉଁ ହିସାବରେ ଥିବ ସେଇ ହିସାବରେ ଏଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ବେସିନ୍ ହିସାବରେ ମୁଁ ଏଟାକୁ ଆଡ଼ଜଷ୍ଟ କରିଦେଲି, ତ ମୋର ଏଇଠି ଏଇଟା ଫିକ୍ସ ହେଇକି ରହିଗଲା, ଠିକ୍ ଅଛି। ତ ଏମିତି ରହିବା ଦ୍ୱାରା ତ ମୁଁ କ'ଣ କରିବି, ମୋର ବାସନ ମଜା ସରିଲା, ସବୁ ସରିଲା, ମୁଁ ଏଇଠି ମୋର ଜିନିଷ ରଖିଦେବି, ଯେମିତିକି ଲିକ୍ୱିଡ଼ ବଗେରା ସବୁ ମୁଁ ଏଇଠି ଏମିତି ରଖିଦେବି, ଯାହାଫଳରେ ମୋର ଆଉ କ'ଣ କଲେ ଗନ୍ଧିଆ ହେଇକି ରହିବନି। ନହେଲେ ସେ ଜାଗା ପୁରା ଗନ୍ଧିଆ ହେଇକି ରହୁଥିଲା, ଲିଟରାଲି କହୁଛି ବିଲକୁଲ ଭଲ ଲାଗୁନଥିଲା। ତାପରେ ଏଇଟାକୁ ବି ଦେଖନ୍ତୁ, ଏଇଟା ନିହାତି ଆପଣଙ୍କ କିଚେନ୍ ପାଖରେ ରହିଥିବ। ତ ଏଇଟା ବି ମୁଁ କ'ଣ କରିବି, ଏଇଠି ରଖିବି। ତ ସବୁ ଜିନିଷ ଆମର ଏଇଠି ରହିଗଲା। ତ ଆପଣଙ୍କର ସେ ଯେଉଁ ବେସିନ୍ କାଉଣ୍ଟରଟା ବଢ଼ିଆ ସେ କ୍ଲିନ୍ ହେଇକି ରହିବ। ତାପରେ ମୁଁ ଆପଣଙ୍କୁ ଏଇଠି ଦେଖେଇବି, ଦେଖନ୍ତୁ, ଆଉ ଯେଉଁ ଏଇଠି ଦୁଇଟା ଦେଇଛି ନା, ଦେଖନ୍ତୁ ହ୍ୟାଙ୍ଗର ଟାଇପ୍ର। ତ ଆପଣଙ୍କ ପାଖରେ ଏଇ ଯେଉଁ ହ୍ୱାଇଟ୍ ସ୍ପଞ୍ଜ ଯେଉଁଟା ଥାଏ, ସେଇଟାକୁ ଆପଣ ଏମିତି ଶୁଖେଇକି ବି ରଖିପାରିବେ, ଯାହାଫଳରେ ଏଇଟା ଆପଣଙ୍କର ବଢ଼ିଆ ସେ ସେଟ୍ ହେଇକି ରହିବ ଆଉ ବିଲକୁଲ ବି ଆପଣଙ୍କର ସେ ଜାଗାଟା ଗନ୍ଧିଆ ଦେଖାଯିବନି। ତ ଯାହା ବି ପାଣି ପଡ଼ିବ ସବୁ ଏଇ ବେସିନ୍ରେ ହିଁ ପଡ଼ିବ ଆପଣଙ୍କର।
ତ ଭିଡ଼ିଓ ଦେଖିକି ଜାଣିପାରିଲେ ନା, ଏଇଟା ବହୁତ ଇଫେକ୍ଟିଭ, ମୋତେ ବହୁତ ଭଲ ଲାଗିଲା। ମୁଁ ଆମର ସିଙ୍କ ପାଇଁ ଏଇଟା ମୁଁ ନେଇକି ଆସିଛି। ତ ମୁଁ ଭାବୁଥିଲି ଏଇଟା ମାନେ କାମରେ ଆସିବ କି ନାହିଁ, ଆକ୍ଚୁଆଲି ମୁଁ ତାକୁ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ତ ନେକ୍ସଟ ମୋର ଯେତେବେଳକୁ ଆପଣ କିଚେନ୍ ସିଙ୍କ ଦେଖିବେ, ଦେନ୍ ଏଇଟା ଥିବ ସେଥିରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି କ'ଣ କହିଲେ ଆମର ସିଲିଂ କ୍ଲିପ୍। ଆପଣଙ୍କର କିଚେନରେ ଏମିତି ଗୋଟେ କ୍ଲିପ୍ ରହିବା ଦରକାର ଯେଉଁଟାକି ଟିପ୍ ଟପ୍ କ୍ଲିପ୍ ଥିବ। ଆଉ ଏଇ କ୍ଲିପ୍କୁ ଆପଣଙ୍କର କୌଣସି ପ୍ୟାକେଟ୍ ଯଦି ଆପଣ କଟିଂ କରିକି ଅଧା ଜିନିଷ ୟୁଜ୍ କରୁଛନ୍ତି ଆଉ ଅଧା ଜିନିଷକୁ ଆପଣ ସେଇ କଭର୍ ଭିତରେ ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ସିଲିଂ କ୍ଲିପ୍ ଦ୍ୱାରା ପ୍ୟାକେଟ୍ଟାକୁ ଟାଇଟ୍ କରିକି ବନ୍ଦ କରିଦେଇପାରିବେ। ଆ ବଦଳରେ ଆପଣ ରବର ବି ୟୁଜ୍ କରିପାରିବେ, ବଟ୍ ମୋତେ ରବର ଠାରୁ ଏଇଟା କନଭିନିଏଣ୍ଟ ଲାଗିଲା, ତ ସେଥିପାଇଁ ଏଇଟା ଗୋଟେ ରଖନ୍ତୁ। ଆଉ ଏଇଟା ନା ସବୁ ସାଇଜ୍ର ଆସେ, ଛୋଟ ବଡ଼ ସବୁ ପ୍ରକାର ସାଇଜ୍ର ଆସେ। ଯେଉଁ ବଡ଼ ଅଛି ନା, ମୁଁ ଦୁଇ ଚାରିଟା ଜରିକୁ ଏକାଥରେ ଏଇଥିରେ ସିଲ୍ କରିଦେଇକି ରଖିଦେଇପାରେ, ତ ସେଥିପାଇଁ ଏଇ ସିଲିଂ କ୍ଲିପ୍ ଗୋଟେ ରଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ବକ୍ସ, ଏଇଟା ହେଉଛି ଏଗ୍ ଷ୍ଟୋରେଜ୍ କରିବା ପାଇଁ ବକ୍ସ ହେଲା। ଏଇ ବକ୍ସ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି କହିଲେ ଆମେ ସବୁବେଳେ ଗୋଟେ ମାସକ ପାଇଁ 30ଟା ଅଣ୍ଡା ଅର୍ଡ଼ର କରିଦେଉ, କିନ୍ତୁ ତାକୁ ରଖିବା ପାଇଁ ଜାଗା ନଥାଏ, ଯାହାଫଳରେ ଅଣ୍ଡାଟା ଫାଟିଯାଏ। ଯଦି ଏମିତି ବକ୍ସ ଆପଣ ନେଇ ଆସୁଛନ୍ତି ଆଉ ଏମିତି ବକ୍ସରେ ଯଦି ଆପଣ ଅଣ୍ଡାକୁ ଷ୍ଟୋର୍ କରିକି ରଖୁଛନ୍ତି ଆଉ ଏମିତି କଭର୍ କରିଦେଉଛନ୍ତି, ଆପଣ ଚାହିଁଲେ ଏଟାକୁ ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିପାରିବେ। ତ ଏଇଟା ଆପଣଙ୍କର ମାନେ ଅଣ୍ଡାଟାକୁ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିକି ରଖିଲା ଭଳିଆ ଲାଗିବ। ନହେଲେ ଯଦି ଜରିଟା ଏମିତି ଥୋଇଦେବେ, ଗୋଟେ ଅଣ୍ଡା ଠକ୍ ଠାକ୍ ହେଇଯାଇଥିବ, ଆପଣ ଜାଣିପାରିବେନି। ତ ଏତିକି ହେଉଛି ନେସେସରି ଜିନିଷ। ଆହୁରି ବହୁତ ଗୁଡ଼ିଏ ଅର୍ଗାନାଇଜିଂ ଜିନିଷ ଯାକ ମୋ ପାଖରେ ଲିଷ୍ଟର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଷ୍ଟୋରେଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବକ୍ସ ଯାକ ମୋ ପାଖରେ ଅଛି, କେଉଁ କେଉଁ ବକ୍ସଟାକ ରଖିଲେ ଆପଣ ଭଲସେ ଷ୍ଟୋରେଜ୍ କରିପାରିବେ, ସ୍ପେସ୍ ଆପଣଙ୍କର ବହୁତ ଭଲସେ ବଞ୍ଚିପାରିବ। ତ ଏମିତି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମୋ ପାଖରେ ଅଛି, ମୁଁ ପାର୍ଟ ବାଇ ପାର୍ଟ ନେଇକି ଆସିବି। ଆଉ ମାନେ ଚପିଂ ଉପରେ ବି ବହୁତ ଭେରାଇଟି ଚପର୍ସ ଯାକ ବି ଆସୁଛି, କ୍ଲିନିଂ ପାଇଁ ବି ବହୁତ ଭେରାଇଟି ଆସିଛି, ମୋ ପାଖରେ ବହୁତ ଗୁଡ଼ିଏ ଅଛି। ତ ମୁଁ ସେଇଟା ଆପଣଙ୍କୁ ଧୀରେ ଧୀରେ ସବୁ ସେୟାର କରିବି। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖ ଯେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then bye, thank you.